ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟପ୍ ନ୍ୟୁଜ୍କୁ। ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଟୋଗ୍ରାଫ ଶୁଭ ମୁହୂର୍ତ୍ତ ହେବାକୁ ଯାଉଛି। ନବାଗତ ନାୟିକା ସ୍ୱାତୀଙ୍କ ହାତରେ ନାୟକ ଦୀପକଙ୍କ ଅଟୋଗ୍ରାଫ ଧରି ପୁରା ଇଣ୍ଡଷ୍ଟ୍ରି ବୁଲି ସାରିବା ପରେ ଶେଷରେ ଦୀପକଙ୍କ ନାୟିକା ଭାବରେ ସୌଭାଗ୍ୟ ଲାଭ କରିଛନ୍ତି। ଏହି ନାୟିକା ନାୟକଙ୍କୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଅଟୋଗ୍ରାଫ। ଏଥିରେ ଏହି ଦୁଇ କଳାକାରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି ଅଲିଉଡ଼ର ଅଭିନେତା ଦୀପକ, ଅଭିନେତ୍ରୀ ନାୟିକା ସ୍ୱାତୀ, ପ୍ରତିଭା ପଣ୍ଡା, ପୂଜା, ପିଣ୍ଟୁ ନନ୍ଦ, ଜୀବନ ପଣ୍ଡା, ବବି ମିଶ୍ର ପ୍ରମୁଖ ଚରିତ୍ରରେ ଦେଖିବାକୁ ପାଇବେ। ସିନେମାର କାହାଣୀ ସାଙ୍ଗକୁ ପ୍ରଯୋଜନା କରୁଛନ୍ତି ପ୍ରସନ୍ନ ଦ୍ୱିବେଦୀ। ସ୍କ୍ରିପ୍ଟ ଲେଖିଛନ୍ତି ଅଭିଜିତ ମଜୁମଦାର। ଏହି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଟୋଗ୍ରାଫ ଫିଲ୍ମକୁ ଦେଖିବା ପାଇଁ କେତେ ଆଗ୍ରହ ଅଛନ୍ତି, ଆଜି ହିଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର କରନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଟିକିନିଖି ଖବର ସର୍ବପ୍ରଥମେ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ।